ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ଶାସନ ପୂର୍ତ୍ତି ଉପଲକ୍ଷେ କର୍ମୀ ସମାବେଶ। ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କୁ ନେଇ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତ ସ୍ଥିତ ସରଦେଇ ଠାକୁରାଣୀ ମନ୍ଦିରରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଜେପି ଶାସନର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନା ଉପରେ ଏହି ସମାବେଶ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଆଇନଜୀବୀ ତଥା ବରିଷ୍ଠ ବିଜେପି ନେତା ପ୍ରମୋଦ କୁମାର ସାହୁ ଯୋଗ ଦେଇଥିଲେ। ତାଙ୍କ ସହ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ବିନୟ କୁମାର ମଲ୍ଲିକ, କଟକ ମହାନଗର ନିଗମ ପୂର୍ବତନ କର୍ପୋରେଟର ନୀରଜ ଚନ୍ଦ୍ର ପଣ୍ଡା, ବସନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୋଦି ସରକାରଙ୍କ ଜନହିତକର ଯୋଜନା କିଭଳି ଘରେ ଘରେ ପହଞ୍ଚି ପାରିଛି, ସେ ନେଇ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରତ୍ୟେକ ଗରିବ ବ୍ୟକ୍ତିଙ୍କ ପାଖକୁ ବିଭିନ୍ନ ଯୋଜନାଗୁଡ଼ିକ ପହଞ୍ଚି ପାରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯିବା ସହିତ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଆଗାମୀ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ କିଭଳି ସରକାର ଗଠନ କରିବେ, ସେ ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ବରିଷ୍ଠ ବିଜେପିର ନେତା ପ୍ରମୋଦ କୁମାର ସାହୁ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ବିଜେପି କର୍ମୀ ଏବଂ ସ୍ଥାନୀୟ ଲୋକମାନେ ଯୋଗ ଦେଇଥିଲେ।
ହେଇଥିଲା 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ପୁରା କ'ଣ ରହିଛି ଆର ଆଭିମୁଖ୍ୟ?
ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଆଜି ଭାରତୀୟ ଜନତା ପାର୍ଟିର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ପ୍ରତ୍ୟେକ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ, ଆଜି ଆମେ ସଫଳତା ହେଇଛୁ। ପ୍ରତ୍ୟେକ ଗରିବ ଭାରତୀୟ ଜନତା ପାର୍ଟିର ଯେଉଁ ଯୋଜନା ମାଧ୍ୟମରେ, ଯେଉଁ ଆମ ମାଧ୍ୟମରେ ଯେଉଁ ଆପଣଙ୍କ ପାଖରେ ପହଞ୍ଚଉଛୁ। ଗୋଟିଏ କଥା କହିବୁ, ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ଯେଉଁ ଗରିବ କଲ୍ୟାଣ ଯୋଜନା ଆଜି ସରଦେଇ ମନ୍ଦିରରେ ଆମେ କରିଛୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଜ୍ଜଳାଠୁ ନେଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ଯେଉଁ ଯୋଜନାରେ ଆଜି ପ୍ରତ୍ୟେକ ଗରିବ ଲୋକ ସେ ଯୋଜନାର ଲାଭବାନ ହେଇଛନ୍ତି। ଆଜି ଯେଉଁ ପ୍ରକାର ଯୋଜନା ମୁଁ ଆଜି ଆପଣଙ୍କୁ କହିବି, ପ୍ରତ୍ୟେକ ଯୋଜନାର ସଫଳତା ହେଇଛି। ଆଜି ମୁଦ୍ରା ଲୋନ୍ ହେଉ କି ଏବଂ କୃଷକ ଯୋଜନା ହେଉ, ପ୍ରତ୍ୟେକ ଚାଷୀ ଏବଂ ଯେଉଁ ଲୋକ ମାଆ ମାନେ ଦେଖିବେ, ପ୍ରତ୍ୟେକ ଲୋକ ଆଜି ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିଛନ୍ତି, ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ ସହଯୋଗ, ପ୍ରତ୍ୟେକ ବ୍ୟାଙ୍କକୁ ସେ ବିନା ଗ୍ୟାରେଣ୍ଟିରେ ତାଙ୍କୁ ଲୋନ୍ ଦିଆଯାଇଛି। ପ୍ରତ୍ୟେକ ମାଆ ମାନେ ଆଜି ରୋଜଗାରକ୍ଷମ ହୋଇଛନ୍ତି। ଆଜି ପରିବାର ଭିତରେ ଯେଉଁ ଖୁସି, ଯେଉଁ ମାଆଙ୍କର ଯେଉଁ ରୋଜଗାର, ପରିବାର ଯେଉଁ ରୋଜଗାର, ଚାରି ପାଣି କୁଟୁମ୍ବ ଆଜି ରୋଜଗାର କରିଛନ୍ତି, ଏ ପରିବାରକୁ ଯେଉଁ ଖୁସି ଦେଇଛନ୍ତି, ମୁଁ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଚୌଦ୍ୱାର କଟକ ଅଞ୍ଚଳର ପ୍ରତ୍ୟେକ ମାଆକୁ, ପ୍ରତ୍ୟେକ ଗରିବକୁ ଯେଉଁ ସମ୍ମାନ ଦେଇଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଦେବା ସହ ଆଜି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଆଗାମୀ ଭାରତୀୟ ଜନତା ପାର୍ଟି 2024 ଯେଉଁ ସରକାର କରିବ, ସେ ସରକାର 80+ ଯେଉଁ ସରକାରର ନାରା ଦିଆହେଇଛି ଏବଂ 21ରେ 21 MP ଜିତିବା ନିଶ୍ଚୟ। ଏଇ ଯେଉଁ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗରିବ ଲୋକ, ପ୍ରତ୍ୟେକ ଅଞ୍ଚଳକୁ ଆମେ ଯିବୁ। ଚୌଦ୍ୱାରର 19 ଗୋଟି ଅଞ୍ଚଳ, 19 ଗୋଟି ୱାର୍ଡ଼ ଏବଂ 5ଟି ଯେଉଁ ପଞ୍ଚାୟତ, ଆମେ ଘର ଘର ଚାଲ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବୁ। ଏ ଯୋଜନା ନେଇ ତାଙ୍କ ପାଖରେ ପହଞ୍ଚେଇବୁ ଏବଂ ଆଗାମୀ 2024ରେ ଭାରତୀୟ ଜନତା ପାର୍ଟି ଏଠି ଯଶସ୍ୱୀ ହେବ, ସରକାର କରିବ ଏବଂ 20 ବର୍ଷର ଯେଉଁ ବିଜେଡ଼ିର ଯେଉଁ ସରକାର, ତାକୁ ଉଖାଡ଼ିକି ଫୋପାଡ଼ିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମେ ଏ ଜିନିଷ ନ କରିଛୁ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଶାନ୍ତିରେ ସହିପାରିବେ ନାହିଁ। ପ୍ରତ୍ୟେକ ଜନସାଧାରଣଙ୍କୁ ଜଗେଇବେ ଏବଂ ଏ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ଏତିକି କହିକି ଆମେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ଆପଣଙ୍କ ପାଖରେ ସୁଚାରୁ ପହଞ୍ଚେଇବୁ। ଏତିକି କହିକି ମୁଁ ମୋର ବକ୍ତବ୍ୟ ରଖୁଛି।
ମୋ ନାଁ ହେଉଛି ନିରୋଜ ଚନ୍ଦ୍ର ପଣ୍ଡା ଏବଂ କଟକ ମହାନଗର ନିଗମର ପୂର୍ବତନ କର୍ପୋରେଟର ଓ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ 9 ବର୍ଷର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଅଛି, 9 ବର୍ଷ ଯେଉଁ ଶାସନ କଲେ, ସୁଶାସନ, ତାହା ବ୍ୟବସ୍ଥା ପ୍ରତ୍ୟେକ କର୍ମୀଙ୍କ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିବ କିଭଳି ଭାବରେ, ତାର ପରିକଳ୍ପନା ଏଠି କରାଯାଇଛି। ଏବଂ ଏହା ନିର୍ଦ୍ଦେଶ, ରାଜ୍ୟ ନିର୍ଦ୍ଦେଶ ଅନୁସାରେ ଏ ଯେଉଁ ପ୍ରତି ପଞ୍ଚାୟତ, ପ୍ରତ୍ୟେକ ଅଞ୍ଚଳରେ ଏଭଳି ସମାବେଶ କରାଯାଇ କର୍ମୀମାନେ କିଭଳି ଘର ଘର ପହଞ୍ଚାଇବେ, ତାର ପରିଯୋଜନା କରାଗଲା। ଏବଂ ଏଠାରେ ଯେଉଁ ବିଜୁ ଜନତା ଦଳ ସରକାର ଯେଉଁ ଚାଲିଛି, ତାର ମଧ୍ୟ ବିଭିନ୍ନ ଦୁର୍ନୀତି, କେନ୍ଦ୍ରୀୟ ଯୋଜନାକୁ କିଭଳି ଭାବରେ ହରିଲୁଟ୍ କରୁଛି, ତାହା ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।